ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ପ୍ରଥମେ ମୁଁ ଭାବୁଛି ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଏ ବ୍ଲଗ୍ରେ ଅଲଗା ପ୍ରକାର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କରିବା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ଅଲରେଡ଼ି ଆମେ ବାହାରି ପଡ଼ିଛୁ ଆଉ ଆମ ଠାକୁର, ଆମ ଘର ସାମ୍ନା ଯେଉଁ ଠାକୁର ଅଛି, ଠାକୁରଙ୍କ ପାଖରେ ଆଉ ଆଗ ପୂଜା କରୁଛି। ତାପରେ ସେଠୁ ଗାଡ଼ି ବି ରେଡ଼ି ଅଛି ଏପଟେ, ଦେଖୁଥିବ ଗାଡ଼ି ରେଡ଼ି ଅଛି। ଆଉ ବାହାରିକିନା ବି ମୁଁ ଆଇସାରିଲିନା, ଅଜା ଆଇସାରିଲିନା, ଆଉ ବାକି ଲୋକ ଆସୁଛନ୍ତି। ସମସ୍ତେ ବସିପଇଲେ ଏପଟେ, ଆଗରେ ଭାଇନା ବସିପଇଲେ। ବସ ବସ, ହଁ ତମେ ଉଠ ଉଠ, ଅଜା ବସିପଇଲେ। ହଁ, ଏବେ ମିଳିନା ଉଠି ପଇଲେ କିରା। ନା, ତମେ ବସ, ଏଠି ବସି ଯାଅ, ବସି ପଳେଇବ କିରା। ଆଉ ତମେ ଗୋଟେ ଗୁଚି ଗୁଚି ବସ, ମୋତେ ଛାଡ଼ିଥିବ ଗୋଟେ ଜାଗା ଟିକେ। ବାହାରି ପଇଲୁ ପୁରୀ, ସମସ୍ତେ ଗାଡ଼ିରେ ବସି ପଇଲେ। ଆଉ ବାପା ଏକଲା ରହିଲେ ଘରେ ଜଗୁଆ। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ନମ କରିଦିଅ,
ହଉ ହଉ, ବାପା ମାସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ତ ସମସ୍ତେ ଏବେ ପୁରା ମାନେ ଖୁସିରେ ଅଛନ୍ତି, କିନ୍ତୁ ବାପା ରହିଲେ ଏକଲା ଘରେ। ଅଜା ଆଡ଼େ ବଇଛି। ତ ଏବେ କିଛି ବାହାରି ପଡ଼ିଲୁ ଆଉ ପହଞ୍ଚିଲା ପରେ ପରିଚୟ ଦେବି ସମସ୍ତଙ୍କର। କୁଆଡ଼େ ଯାଉଥିଲ ଝିଅ? ଝିଅ, କୁଆଡ଼େ ଯାଉଛ?
ପୁରୀ।
କୁଆଡ଼େ ଯାଉଛ?
ଜୟ ଜଗନ୍ନାଥ।
ଡାକୁଛି, ପାଣ ଡାକୁ ଦେଖିଲ।
ଆଜ୍ଞା ଆଜ୍ଞା।
ଘରୁ ବାହାରିକି ଆସିଲା ପରେ ଜରପଡ଼ା ପେଟ୍ରୋଲ ଟାଙ୍କିରେ ଆସିକି ଠିଆ ହେଲା ଗାଡ଼ି, ପେଟ୍ରୋଲ ପଡ଼ୁଛି। ଟାଇମ୍ ଦେଖୁଥିବେ 10ଟା 27। ସେଠି ଗୋଟେ ଗଣେଶ, ଶ୍ରୀ ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି। ପେଟ୍ରୋଲ ଟାଙ୍କି ଅଛି ଜରପଡ଼ାର। ଆଉ ସେଠି ଦେଖ ଗୋଟେ ଲେଖା ହେଇଛି ଏଠି ଆମ ଯାତ୍ରା ହେଉଛି ଜଗନ୍ନାଥଙ୍କର, ଆଉ ଲେଖା ହେଇଛି ଗୋଟେ ଜଗନ୍ନାଥ, ମାନେ ଦର୍ଶନ ବି ଏଇଠି ହେଇଗଲା। କଟକରୁ ଭୁବନେଶ୍ୱର ଯିବା ରୋଡ଼।
ତମର ଚା ହେଲା 13ଟା।
ଆଉ କ'ଣ ଆଣୁଛ? ତ ଗାଇଜ, ଏବେ ଅଧା ବାଟରେ ରହିଥିଲୁ ମାନେ ଚା ପିଇବା ପାଇଁ। ଆଉ ସାମ୍ନାରେ ଦେଖୁଥିବ ଚେକ୍ ଗେଟ୍, ଯେଉଁ National Highway Authority of India। ଏ ଜାଗାରେ ଟିକେ ଅପେକ୍ଷା କରିକି ଟିକେ ରହିଗଲୁ, ଗାଡ଼ି ଠିଆ ହେଇଛି ଆମର।
A few moments later.
ତ ଗାଇଜ, ସମୁଦ୍ର କୂଳରେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଟାଇମ୍ ଏବେ 3ଟା 28, 3:30। ତ ଗାଡ଼ି ଭିତରୁ କେହି ବାହାରିବା ପାଇଁ ନାରାଜ, ଶୀତ ଟିକେ କରି ଗାଡ଼ି ଭିତରୁ କେହି ବାହାରିବା ପାଇଁ ନାରାଜ। ତ ଟିକେ ଅପେକ୍ଷା କରୁ। ତ ଗାଇଜ, ସମସ୍ତେ ବାହାରେ ରେଡ଼ି ହେଇଯାଇଛୁ। ଟାଇମ୍ ଏବେ କେତେ? ଟାଇମ୍ କେତେ?
5ଟା 30।
ହଁ, 5:30। ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ସମସ୍ତଙ୍କୁ ପରିଚୟ କରିଦେଉଛି। ଏ ତ ପରିଚୟ ଦେ, ତ ପରିଚୟ ଦେ, ପରିଚୟ ଦେ। ଜନ୍ମି। ଆଜ୍ଞା।
ତ୍ରିନାଥ।
ତ୍ରିନାଥ।
ହିମାଂଶୁ।
ମିତୁ। ଲିଲି ପ୍ରଧାନ।
କୁନି।
ତମ ନାଁ କହିଦିଅ।
କହିଦେ, ଡନି, ଡନି କହିଦେ, ଡନି, ଡନି କହିଦେ, ଡନି, ଡନି କହିଦେ।
କହିଦିଅ।
ଡନି କହିଦେ।
ଡନା ସିଏ, ତମ ନାଁ କହିଦିଅ।
ପଞ୍ଚାଳି ବାଘ।
ପଞ୍ଚାଳି ବାଘ। ଏବଂ ଆମ ଫ୍ୟାମିଲି ସମସ୍ତେ ପଳାଇଛୁ। ମୁଁ ରୁନା, ଆପଣଙ୍କୁ ସ୍ୱାଗତ କରୁଛି ଏ ବ୍ଲଗ୍ରେ। ତ ଏବେ କିଛି ନା ଅପେକ୍ଷା କରୁଛୁ ଟିକେ। ପୁରା ଦେଖିପାରୁଛ ଚାରିପାଖ କେତେ କୁହୁଡ଼ି, ଦେଖାଯାଉନି କିଛି ଆକୁ। ତ ଟିକେ ଅପେକ୍ଷା କରିବୁ, ତାପରେ ଚନ୍ଦ୍ରଭାଗା ସମୁଦ୍ର କୂଳକୁ ଯିବୁ। କିରା 5:30ରେ ଆସିଥିଲୁ। ତାପରେ ମାନେ ଦେଖାଯାଉନଥିଲା କିଛି, ଦେଖାଯାଉନଥିଲା କିଛି। ତାପରେ ସେଠୁ ପୁଣି ଯାଇକି ଗାଡ଼ି ଭିତରେ ପଶିଥିଲେ ସବୁ। ସେଠୁ ଏବେ ପୁଣି ସାଢ଼େ ଯେଉଁ 6ଟା 20ରେ ବାହାରି ନାଇଲେ। ତ ଏବେ ଯିବା, ସମୁଦ୍ର କୂଳକୁ ଯିବା। ଆଉ ସମସ୍ତେ ପୁରା ବାହାରି ପଳାଇଛୁ। ଆଉ ଦେଖିପାରୁଥିବେ ପୁରା କୁହୁଡ଼ି, କିଛି ଦେଖାଯାଉନି ଆଗରେ। ଆଉ ମୋ ମା ପୁଅ ଲାଷ୍ଟ ଯାଉଛି, ଆଉ ଆଗରେ ସମସ୍ତେ ଯାଉଛନ୍ତି। ଏ ସମସ୍ତେ ପଛକୁ ଅନ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କରିଦିଅ, ହାଇ କରିଦିଅ, ହାଇ।
ମୁଁ ମୋ ବାକିରେ ଲାଇକ୍ କରିଦେମା। ମୁଁ ବି ହାଇ କରିଦେଲା। ତ ଚାଲ ଯିବା ଆଉ ବୁଲିବା। ମୁଁ ଆଗରେ ଯାଉଛି, ସମସ୍ତଙ୍କୁ ଦେଖିବି, ଦେଖି ଦେଖି ନେବି। ତମେ ମୋ ଆକାଉଣ୍ଟ ଦେଖିନ କି? ତମେ ଦେଖନି କାହାର ବୋଲୁ, ମୁଁ ଛାଡ଼ି ତମେ ଯଦି ନ ଦେଖିବ ତ ମୋ ଭିଡ଼ିଓ ଭାଇନା ଦେଖନ୍ତିନି କେବେ, ଆଉ ମୋତେ କହୁଛି ଛାଡ଼ୁଛ କି ନାହିଁ। ସେ ମୋ ଭିଡ଼ିଓ ଦେଖିଲେ ସେ ଜାଣିବେ। ଆଉ ଦେଖ ଲୋକ ପୁରା ଅଛନ୍ତି କେତେ, ଦେଖାଯାଉନି ପୁରା ସମୁଦ୍ର ଦେଖାଯାଉନି କିଛି। ଆଉ ଆମେ ଏବେ ଆଇଲୁ, ସମସ୍ତେ ପଳାଇଲେ। ତାକୁ ମୋ ପାସ୍ ଆସୁ ମୁଣ୍ଡିଆ ମାରିଲା ନା ମୁଁ ଆବି ଆଉ ଭାଇନା ସେପଟେ ପଛରେ ଫଟୋ ଉଠଉ ସମସ୍ତେ। ତ ଏବେ ଟିକେ ସମୁଦ୍ର କୂଳରେ ମଜା ନେଇକି ଗୋଟେ ପଳେଇବୁ। ଏଇଠୁ ଯିବୁ କୋଣାର୍କ, ଚନ୍ଦ୍ରଭାଗାରେ କୋଣାର୍କ ଯିବୁ। ଗାଏ ସମୁଦ୍ରରେ କେହି ଆମେ ଗାଧେଇବୁନି, ଖାଲି ସେଭଳିଆ ଅଲରେଡ଼ି ଗାଧେଇକିନା ରେଡ଼ି ହେଇଯାଇଛୁ। ଖାଲି ସେଇଭଳିଆ ସମୁଦ୍ର ଫଟୋ ଉଠେଇବୁ, ସମୁଦ୍ର ପାଣିରେ ଟିକେ ଛିଞ୍ଚି ଛାଞ୍ଚିବାକୁ ପଳେଇବୁ ଖାଲି। ଛାଡ଼ି ଦଉନି କାଁ ତାକୁ, ଛାଡ଼ି ଦଉନି କାଁ ତାକୁ, ଛାଡ଼ି
ନାହିଁ ନାହିଁ ନାହିଁ, ଭିଜି ଯିବ।
ଯା, ଧରିଦିଅ ପାଣି, ଯା ଯା ଯା, କିଛି ନାହିଁ, ଭିଜୁ ଭିଜୁ। ଗାଈ କିଛି ନାହିଁ, ଅପେକ୍ଷା କରୁଛୁ ସୂର୍ଯ୍ୟ ଉଦୟର ଅପେକ୍ଷା କରିଛୁ। ସୂର୍ଯ୍ୟ ଉଦୟ ହେଲା ବେଳକୁ ସୂର୍ଯ୍ୟ ଉଦୟ ଦେଖ। ଗାଈ ଦେଖିପାରୁଥିବ ଏବେ 7ଟା ବାଜିବା ପାଇଁ ବସିଛି, କିନ୍ତୁ ସୂର୍ଯ୍ୟ ଉଦୟ ଏପର୍ଯ୍ୟନ୍ତ ହେଇନି। ଯିବୁ କୋଣାର୍କ ସନ୍ ଟେମ୍ପୁଲ। ଏବେ ଟିକେ ସୂର୍ଯ୍ୟ ଉଦୟ ହେଲା, ଦେଖିଦିଅ, ଦେଖାଯାଉ ଟିକେ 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 ଦେଖାଯାଉଛି ଏଠି ସେଇଠି, କାହିଁକିନା କ୍ଲିୟର ଦେଖାଯାଉନି, କୁହୁଡ଼ି ପୁରା ଘାଣ୍ଟିକି ଅଛି। ଚନ୍ଦ୍ରଭାଗାରୁ ବାହାରିକି ପଳେଇବୁ, ତା ପୂର୍ବରୁ ଚାରିପାଖ ଭିଉ ଟିକେ ବୁଲେଇକି ଦେଖେଇ ଦଉଛି। ଆମେ ଯୋଉ ଗଲୁ ମାର୍କେଟ ବସିନଥିଲା, ଏବେ ଧୀରେ ଧୀରେ ମାର୍କେଟ ବସାଇଲାନ ଧୀରେ ଧୀରେ। ଚନ୍ଦ୍ରଭାଗା ମୁହାଣରେ ମାର୍କେଟ ଚାଲିଛି। ଏପଟେ ସେପଟେ ଗାଡ଼ି କେତେ ଲାଗିଛି, ଏପଟେ ମାର୍କେଟ ଲାଗିଛି, ଏପଟେ ମାର୍କେଟ ଲାଗିଛି। ଦେଖିବା ଗୋଟେ ବିଜୁ ପଟ୍ଟନାୟକର ଛୋଟ ଛୋଟ ଷ୍ଟାଚୁ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ। ମଜା ଗାଡ଼ିରେ ଅଛି, ସେ ବାହାରକୁ ହିଁ ଯାଇନି। ଏଇଠି ଶୀତ ଲାଗୁଛି ନା, ସେ କହୁଛି ସେ ଆସିଥିଲା ଗୋଟେ ଥର, ମାନେ ଚନ୍ଦ୍ରଭାଗା ଆସିଥିଲା, ତ କହୁଛି ମୁଁ ଦେଖିଛି, ମୁଁ ଯିବିନି କାରଣ ବହୁତ ଜୋରେ ଶୀତ କରୁଛି ଅଲରେଡ଼ି। ସେ ମାନେ ବୟସ ହେଇସାରିଲାଣି, ସେଇଥିପାଇଁ ବାହାରକୁ ବାହାରୁନି। ଚାଲ ଏବେ ପଳେଇବା ଗାଡ଼ିରେ ବସିକି, ସମସ୍ତେ ବସିଗଲେ ବି।
ଏଇଟା ରଖିଥିଲୁ।
କିରାଟା
ଗେଣ୍ଡାଟା।
ହଉ, ଯା ଯା, ବସ ବସ, ଗାଡ଼ିରେ ବସ। ତ ବସି ପଇଲେ ସମସ୍ତେ ଗାଡ଼ିରେ, ଆଉ ମୁଁ ବି ବଇବି ଆଉ ପଳେଇବୁ। ସନ୍ ଟେମ୍ପୁଲ ସୂର୍ଯ୍ୟ ମନ୍ଦିରକୁ ରାସ୍ତା। ତ ଏବେ କୋଣାର୍କ ଏଣ୍ଟ୍ରି କରିବୁ, ଆଉ କୋଣାର୍କ ମନ୍ଦିର ବୁଲିବୁ। ଆସିଲାନି ମଜା ନା ତ ମଜାକୁ ମୋ ପାଣିକି ଆଉଛି, ଧରିକି ଆଉଛି। ଯାହା ଦେଖୁଥିବେ ପହଞ୍ଚିଗଲୁ କୋଣାର୍କ ଏଣ୍ଟ୍ରି ଗେଟ୍। ଆଉ ବଜାର ଲାଗିଛି ଏପଟେ, ଏପଟେ ଦୁଇ ସାଇଡ଼୍ ବଜାର ଲାଗିଛି। ଆଉ ଏଇଟା ଏଣ୍ଟ୍ରି ଗେଟ୍, ଆମେ ଏଣ୍ଟ୍ରି କରିବୁ ଏବେ। ଏଣ୍ଟ୍ରି କଲା ପରେ ଡାହାଣ ସାଇଡ଼୍ ଲେଖା ହେଇଥିବ ଟିକେଟ୍ କାଉଣ୍ଟର, ଏପଟେ ଯିବ। ସେ ଆଗରେ ଦେଖୁଛ ବ୍ଲୁ କଲର୍ ସେଠି ଟିକେଟ୍, ସେଇଠି ସିଏ ଟିକେଟ୍ କାଉଣ୍ଟର ସେଠି, ଆଉ ସେଠି ଟିକେଟ୍ କାଟିକି ଭିତରକୁ ଯିବ, ଭିତରକୁ ଏଣ୍ଟ୍ରି ମାରିବ। ଟିକେଟ୍ କାଟି ନେବା। ଏବେ ଯିବା କୋଣାର୍କ ମନ୍ଦିରରେ ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବ ଏଣ୍ଟ୍ରି କରିସାରିଲେ ଏପଟେ। ଆଉ ଏପଟେ ଲୋକେସନ୍ ଅଛି, ମାନେ କେଉଁ ଜାଗାରେ କ'ଣ ଅଛି ଦେଖିବା ପାଇଁ। ନଟମଣ୍ଡପ ଏବେ ଯେଉଁ ଦେଖୁଛ ଏଇଟା ସାମ୍ନାରେ ନଟମଣ୍ଡପ, ତାପରେ ସନ୍ ଟେମ୍ପୁଲ ମେନ୍। ତ ଇଏ ରହିଲା ଲୋକେସନ୍। ଆଉ ଏପଟେ କିଛି ସୂଚନା ଦିଆହେଇଛି, ମାନେ ପୁରା କୁହୁଡ଼ି ଘାଣ୍ଟିକି ଅଛି। ଟାଇମ୍ ଏବେ ଟାଇମ୍ ଏବେ 8:30, 8:30, କିନ୍ତୁ ଦେଖୁଥିବ କୁହୁଡ଼ି କୋଉଭଳିଆ ଅଛି, ମନ୍ଦିର ବି ଦେଖାଯାଉନି ପାଖରୁ। ତ ମୁଁ ଅଛି ଆଗରେ ଫାଣ ବି ମୋ ସାଙ୍ଗରେ ଭିଡ଼ିଓ ବନେଇବା ସାହାଯ୍ୟ କରୁଛି, ମୋ ସାଙ୍ଗରେ ଆଇଛି। ଚାଲ ଯିବା ବୁଲି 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 ଦେଖିବା ମନ୍ଦିର ଚାରିପାଖ ବୁଲି ବୁଲି ଦେଖିଦେବି ଟିକେ। ଗାଇସ୍, ଦେଖିବା କେତେ ଟିକେ ଟିକେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛି ପୁରା। ତ ଗାଇସ୍, ଦେଖିପାରୁଥିବେ ଏପଟେ କୋଣାର୍କ ମନ୍ଦିରର ଭୁଜୁନି ସାଇଡ଼୍, ସେପଟେ ଏଣ୍ଟ୍ରି ଗେଟ୍ କରିବ। ଆଉ ଭୁଜୁନି ସାଇଡ଼୍ ଏପଟେ ରଖାହେଇଛି କେତେ ମୋଟା ମୋଟା ଲୁହା। ଏଇ ଯେଉଁ ରୋଡ଼ ଇଏ ମାନେ କୋଣାର୍କ ମନ୍ଦିର ଯେତେବେଳେ କାମ ଚାଲିଥିଲା ତ ୟା ସାହାଯ୍ୟରେ କାମ କରିଥିଲେ, ଏଗୁଡ଼ା କାମରେ ସବୁ ଲାଗିଥିଲା। ତ ଏଠି ରଖା ହେଇଛି ସେମିତି କେତେ ଗୁଡ଼ାଏ ଲୁହା, କେତେ ବହୁତ ଇଏ ଦେଖିବେ କେତେ ଗୁଡ଼ାଏ ଲୁହା ରଖା ହେଇଛି ଏଠି। ଆଉ ମୋ ଅଜା ବି ପଳାଇଲା, ତାକୁ ଶୀତ ପ୍ରବଳ। ତ ଏବେ ବି କୁହୁଡ଼ି ଘାଣ୍ଟିକି ଅଛି, ଦେଖାଯାଉନି କିଛି, ମନ୍ଦିର ବି ଦେଖାଯାଉନି। ଏପଟେ ଦେଖିବ ଚାରିପାଖ ଖାଲି କୁହୁଡ଼ି, ଖାଲି କୁହୁଡ଼ି ଚାରିପାଖ। ତ ଏବେ ଚାଲ ପଳେଇବା। ତ ଏବେ ପଳେଇବୁ ପୁରୀ। ଏପଟେ ଏଣ୍ଟ୍ରି କଲେ ଯେଉଁପଟେ ଏଣ୍ଟ୍ରି କରାଯିବ ସେପଟେ ରିଟର୍ନ ଯାଇହେବନି, ରିଟର୍ନ ଯାଇପାରେ ବୁଲିନା ଯିବ। ଏପଟେ ଦେଖିଥିବ ଲୋକ ଯାଉଛି ସେପଟେ ବୁଲିନା, ସେପଟେ ବୁଲିକି ଯିବ। ତ ଚାଲ ପଳେଇବା। ହଉ ଆସ ଆସ। ତ ଶେଷ ଥର ପାଇଁ ଦେଖେଇ ଦେଉଛି ଟିକେ ବୁଲେଇକି। ଆଉ ସାମ୍ନାରେ ଦେଖ ପାର୍କ ଭଳିଆ ବନା ହେଇଛି, ସୁନ୍ଦର ଗଛ ଲଗା ହେଇଛି। ଆଉ ସିଡ଼ି ବନା ହେଇଛି ବୁଲେଇ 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 ଆଇବା ପାଇଁ। ମାନେ ବାହାରକୁ ବାହାରିବା ପାଇଁ। କୋଣାର୍କ ମନ୍ଦିର ବାହାରେ ଦି ସାଇଡ଼୍ରେ ପୁରା ମାର୍କେଟ, କେତେ ବଡ଼ ମାର୍କେଟ ବସିଛି। ବ୍ୟାଗ ସୁନ୍ଦର ସୁନ୍ଦର ବ୍ୟାଗ ବସିଛି ଏପଟେ ସେପଟେ ବି ଦି ସାଇଡ଼୍ ନେଇଯାଉଛି। ତ ମୁଁ ଚାହିଁଲି ମୋ ପାଇଁ ନାହିଁ, ଅଜା ପାଇଁ, ଅଜା ବି ଅଜା। ଏ ମା ରୁହ ଟିକେ। ତ ମୁଁ ଚା ଆଣିକି ସେ ଜଲ୍ଦି ଜଲ୍ଦି ପଳଉଛି ସିଆଡ଼େ, ସେ ମୋ ହାତ ତାତି ସାରିଲାନ।
ଭାଣିଜି କି କୁହନ୍ତି?
ଦେଖ ଦେଖ ଟିକେ, ମୁଁ ଲାଜ ଲାଜ ଲାଗୁଛି ତାକୁ, ଲାଜ ଲାଗୁଛି ତାକୁ, ଲାଜ ଲାଗୁଛି।
ମୁହଁ କେମିତି କଲାଣି। ପିଇଦେ, ପିଇଦେ ଆଗ, ପିଇଦେ ତ ଆଗ।
ତ ଏବେ ସମସ୍ତେ ବୁଲିକି ଆସିଲୁ, ଏବେ ଗାଡ଼ିରେ ବସିକି ପଳେଇବୁ ପୁରୀ। ତ ଗାଇସ୍, ଆମେ କୋଣାର୍କ ପୁରୀ ବାହାରିଲୁ ଏବେ। କେତେ ଗଭୀର, କେତେ ଗଭୀର ତଥାପି? ଅକାତ ଗାଧେଇଲା। ଗାଡ଼ି ଭିତରେ ଚାଲିଛି। ଲୋକ ଦେଖି ଜାଣିପାରୁଥିବ ଆମେ କୋଉଠି ପହଞ୍ଚିଗଲୁ। ଆମେ ଅଲରେଡ଼ି ପୁରୀ ଭୂମିରେ ପହଞ୍ଚିଗଲୁ।
ପାର୍କିଂରେ ଗାଡ଼ି ଲଗେଇଦେଲା, ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ବାହାରି ପଡ଼ିବୁ ଆଉ ପହଞ୍ଚିଯିବୁ ପୁରୀରେ, ଆଉ ଅଳ୍ପ ସମୟ ଲାଗିବ। ପହଞ୍ଚିଗଲୁ। ଆଉ ଏଠି ବ୍ୟାଗ୍ ଫ୍ୟାଗ୍, ମୋବାଇଲ ଫୋବାଇଲ ଏଠି ଡିପୋଜିଟ୍ କାଉଣ୍ଟର ଅଛି, କାଉଣ୍ଟର ଡିପୋଜିଟ୍ କରିଦେବୁ। ଏଠି ଡିପୋଜିଟ୍ କରିକି ଆଗ ଦର୍ଶନ କରିବୁ। ତା ଦର୍ଶନ କରିକି ଆସିଲେ ଏଠି ମୋବାଇଲ ଫୋବାଇଲ ନେଇକି ତାପରେ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ବନେଇବୁ। ତ ଏବେ ଯିବୁ ଏଠି ଡିପୋଜିଟ୍ କରିକି, ମାନେ ଏ କାଉଣ୍ଟରରେ ଡିପୋଜିଟ୍ କରିକି ତାପରେ ଦର୍ଶନ କରିବା ପାଇଁ ଯିବୁ ଖାଲି। ତ ଆଜି ପ୍ରଥମେ ତ ଜୟ ଜଗନ୍ନାଥ। ଏବେ ଦର୍ଶନ କରିକି ଆଇଲୁ, ଅଜା ବି ଦର୍ଶନ କଲେ। ଆଉ ଦେଖିପାରୁଥିବେ ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିର। ପୁରା 5 ଘଣ୍ଟା କେତେ ଲାଗିଗଲା, 4-5 ଘଣ୍ଟା ଲାଗିଗଲା ଦର୍ଶନ କରିନା। ପୁରା ପ୍ରବଳ ଭିଡ଼। ଏଟା ଫୁଲିବ ବସ, ଏଟା କିଛି ନାହିଁ, ବସି ବସି ତାର ଏମିତି ଫୁଲିବ। ଏଟା ହଁ ଟୁକି ଦେଇଛି କିରା କହୁଛି, ରକ୍ତ ବାହାରୁନି ବୋଲି କହୁଛି କିରା। ଏ ଭିତରେ ଚାଲ, ଭିତରେ ଚାଲ, ଏ ଭିତରେ ଚାଲ, ଭିତରେ ଚାଲ, ଏ ଭିତରେ ଚାଲ। ମୋର ସ୍ୱପ୍ନ ଥିଲା ମୋ ଅଜାର ରିଏଲ୍ ଚେହେରା ଦେଖିବା ପାଇଁ, ଆଉ ମୋ ଅଜାର ସ୍ୱପ୍ନ ଥିଲା ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ତ ମୋ ରିଏଲ୍ ଚେହେରା ଅଜାର ଦେଖିଦେଲି, ଆଉ ମୋ ଅଜା ବି ତା ଦର୍ଶନ କରିନେଲା। ଦେଖିପାରୁଥିବେ, ମୋ ଅଜା ବି ଦର୍ଶନ କରିନେଲା। ତ ମୋ ଫ୍ୟାମିଲି ସମସ୍ତେ ଏବେ ବଡ଼ଦାଣ୍ଡରେ ଏବେ ଦେଖିପାରୁଥିବେ। ଜଗନ୍ନାଥ ଦର୍ଶନ ତ କରେଇଲି, ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଆଜ୍ଞା, ଏବେ ପଳେଇବ, କିଛି ନାହିଁ। ଚାଲ ପଳେଇ ଆସ, ସତର ପାଇଁ ଦେଖେଇ ଦେଉଛି ପୁରୀର ମନ୍ଦିର। ଯାଉ ଯାଉ। ହଁ, ଖାଇବୁ କି? ଠାକୁର ଦର୍ଶନ କରୁନା, ପ୍ରସାଦ ଖାଇଲୁ, ପ୍ରସାଦ ଖାଇନା କାକୁଡ଼ି ଖାଉଛୁ, ମଜା ପଛରେ ଅଛି। ଗାଈ ଦେଖିବା ପାର୍କିଂ ବିଲ୍ଡିଂ ତା ସାମ୍ନାରେ ସୁନ୍ଦର ସୁନ୍ଦର ଷ୍ଟାଚୁ ବନା ହେଇଛି। ଏ ଯେଉଁ ବିଲ୍ଡିଂ ଦେଖୁଛ, ବିଲ୍ଡିଂ ଆମ ଗାଡ଼ି ପାର୍କିଂ ହେଇଛି। ଆଉ ଆମେ ପହଞ୍ଚିଗଲୁ ବିଲ୍ଡିଂ ସାମ୍ନାରେ। ଆଉ ଏବେ ଆଉ ଯୋଉଠି ପାର୍କିଂ କରାହେଇଛି ସେଠିକି ଯିବୁ, ଆଉ ଗାଡ଼ିରେ ବସିକି ପଳେଇବୁ। ତ ଗାଈ ଏବେ ଗାଡ଼ିରେ ବସି ପଡ଼ିବୁ, ଗାଡ଼ିରେ ବସିକି ପଳେଇବୁ ଭୁବନେଶ୍ୱର ନନ୍ଦନକାନନ ଯିବୁ। ତୋର ହେଲା କି ନାହିଁ ଡ୍ରେସିଂ ପେଣ୍ଟିଂ? ବାଇପାସ୍ ପାଖରେ ସମସ୍ତେ ମିଲ୍ ଖାଇବେ, ବସିଯାଇଛି। କାହିଁକିନା ମୁଁ ଅଲରେଡ଼ି ଅବଢ଼ା ଖାଇଦେଇଛି, ପେଟ ଫୁଲ ଫୁଲ ବନା ଖାଇଦେଇଛି। କାହିଁକିନା ଗୋଟେ ଦିନ ପୁରୀ ଯିବ, ଆଉ ସେଟା ଯଦି ଏବେ ଖାଇବୁ ସାଧା ହେବେ କ'ଣ ଫାଇଦା? ତ ମୁଁ ସିଧା ଅବଢ଼ା ହିଁ ଖାଇଦେଇଛି ପେଟ ଫୁଲ କରିନା। ତ ଏମାନେ ଖାଲି ଭାତ ଖାଇବେ, ମୁଁ ଖାଇବିନି। ସାହୁ ହୋଟେଲ ଆଣ୍ଡ ଟିଫିନ୍ ଏ ଦୋକାନ। ଏ ଦୋକାନରେ ବିଲ୍ କଲୁ, ଏବେ ପଳେଇବୁ ଘର ପଳେଇବୁ। ଆଇଲା ବେଳେ ଯେଉଁ ପିପିଲିର ଯେଉଁ ଗେଟ୍, ମାନେ ପିପିଲିର ଗୋଟେ ଷ୍ଟାଚୁ ବନା ହେଇଛି ସୁନ୍ଦର ସେଠି। ତ ସେଠି ଗାଡ଼ି ଟିକେ ରହିକି ଆଉ ଯିବୁ ବୁଲି ଆସିବୁ ଭାବିଲୁ। ଆସ ଆସ ଖାଲି ଯାନା, ଖାଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ପଳାଇବୁ, ଖାଲି ଫଟୋ ଫଟୋ ଉଠେଇକି ପଳେଇବୁ, ସେଠି ଡେଇଁକି ପଳେଇବା। ବାଦ ଆଇନା ଷ୍ଟାଚୁ କ'ଣ ବନା ହେଇଛି ଏଠି? କ'ଣ ଷ୍ଟାଚୁ? ଘୋଡ଼ାର ଷ୍ଟାଚୁ ବନା ହେଇଛି।
ପିପିଲି। ତ I love Pipili ଗୋଟେ ବନା ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ମେନ୍ ଯେଉଁ ଦେଖିବା ପାଇଁ ମାନେ ଚାହିଁବି, ମେନ୍ ଯେଉଁ ଦେଖିବା ପାଇଁ ଚାହିଁବି, ଇଏ ଦେଖିପାରୁଥିବ। ତ ଯେଉଁମାନେ ପୁରୀ ଆସିନ୍ତି ସେମାନେ ଦେଖିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ଏଇଠୁ ଦେଖିନିଅ। ଦେଖେଇଦେବି ଭଲ କିନା। ତ ଏପଟେ ହିଁ ସୁନ୍ଦର ଲାଗୁଛି, ସେପଟ ସାଇଡ଼୍ ହେଲେ ଏପଟେ, କାହିଁକିନା ଏପଟେ ସୂର୍ଯ୍ୟ ଅଛି ତ କ୍ଲିୟର ଦେଖାଯାଉନି, ଏପଟେ ହେଲେ ସୁନ୍ଦର ଲାଗୁଛି। ସେମାନେ ଫଟୋ ଉଠେଇଲେ, ମୁଁ ଭିଡ଼ିଓ ବନଉଛି ଏଠି, ଆଉ ସୁନ୍ଦର ଲାଗୁଛି ପୁରା। ତ ମୁଁ ଏବେ କିଛି ନାହିଁ, ଖାଲି ଫଟୋ ଗୁଡ଼ା ଉଠେଇକି ଗୋଟେ ପଳେଇବି। ଦେଖେଇ ଦେଉଛି ଟିକେ ଭଲ କି। ଖାଲି ଏବେ ଟିକେ ଗାଡ଼ି ଅଟକେଇକି ଫଟୋ ଉଠେଇବା ପାଇଁ ରଖିଲୁ, ତ କିଛି ନାହିଁ, ବୁଲେଇଦେଲି, ଆଉ ଏବେ ପଳେଇବୁ। ବାଇ ବାଇ। ତ ଜଲ୍ଦି ପଳେଇବା। ଚାଲ ଏବେ ପଳେଇବା। ଖାଲି ଅଳ୍ପ ଟିକେ ଫଟୋ ଉଠେଇକିନା ପଳେଇଲୁ ଖାଲି। ଆଉ ଏପଟେ କିଛି ଲାଇଟ୍ ଲାଗିଛି, ତ ରାତିରେ ଦେଖାଯିବ, ଏବେ ଦେଖାଯିବନି। ଚେନ୍ ମାନେ ନଟ୍ ବୋଲ୍ଟ ଚେନ୍ରେ ବନା ହେଇଛି ପୁରା ହେଲା। ଚଲୋ ବାହାରିଲୁ, ବାହାରି ପଇଲୁ। ଟିକେ ଟିକେ ଖାଲି ବୁଲିବୁ, ଟିକେ ଖାଲି ବୁଲିବୁ, ଫଟୋ ଉଠେଇକି ପଳେଇଲୁ। ଟିକେଟ୍ କାଟିଦେଲୁ, ଏବେ ଆମେ ଏଣ୍ଟ୍ରି କରୁ ଏ ଜୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ଏ ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖିବ ଡ୍ରଇଂ କେମିତି।